ଫିଲ୍ମ ସୁଟିଂ ବେଳେ ଅଭିନେତାଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ତାଳସାରୀରେ ସୁଟିଂ ବେଳେ ଅଘଟଣ ଘଟିଛି। ସୁଟିଂ ବେଳେ ବୋଟ୍ରୁ ଖସିପଡ଼ି ପ୍ରାଣ ହରାଇଛନ୍ତି ବଙ୍ଗୀୟ ଅଭିନେତା ରାହୁଲ ବାନାର୍ଜୀ। ବୋଟ୍ରୁ ଖସିପଡ଼ିବା ପରେ ତାଙ୍କୁ ତୁରନ୍ତ ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପଶ୍ଚିମବଙ୍ଗ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ମୃତ୍ୟୁ ବେଳକୁ ରାହୁଲ ବାନାର୍ଜୀଙ୍କୁ 43 ବର୍ଷ ବୟସ ହୋଇଥିଲା। ଜୁଲଫିକର ଏବଂ ବ୍ୟୋମକେଶ ଭଳି ଆଦି ଅନେକ ଶୋରେ ଅଭିନୟ ମଧ୍ୟ କରିଛନ୍ତି, ଅନେକ ଲୋକପ୍ରିୟତା ଅର୍ଜନ କରିଛନ୍ତି। ତାଙ୍କ ଅକାଳ ମୃତ୍ୟୁରେ ପ୍ରଶଂସକମାନେ ଏବେ ସ୍ତବ୍ଧ ହୋଇଛନ୍ତି। ଅଧିକ ସୂଚନା ପାଇଁ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଅଛନ୍ତି। ରାଧାଗୋବିନ୍ଦ, କେତେବେଳେ ଚାଲିଥିଲା ସୁଟିଂ ଏବଂ କେଉଁଭଳି ଅଘଟଣ ଘଟିଲା?
ଦେଖନ୍ତୁ ରାଧାଶ୍ୟାମ, ଯୋଉ ବେଙ୍ଗଲୀ ଯୋଉ ଆକ୍ଟର ରହିଛନ୍ତି ରାହୁଲ ଅରୁଣୋଦୟ ବାନାର୍ଜୀ, ଏ ଯେହେତୁ ପଶ୍ଚିମବଙ୍ଗର ଜଣେ ପ୍ରତିଷ୍ଠିତ କଳାକାର ଏବଂ ବିଭିନ୍ନ ଟେଲିଫିଲ୍ମ କଥା କୁହନ୍ତୁ, ୱେବ ସିରିଜ ଏବଂ ବିଭିନ୍ନ ଫିଲ୍ମରେ ସେ ଅଭିନୟ କରିଛନ୍ତି ଏବଂ ନିଜର ଦକ୍ଷତାର ପରିଚୟ ଦେଇଛନ୍ତି। ତେବେ କିଛି ଦିନ ଧରି ଯେତେବେଳେ ଗୋଟେ ବେଙ୍ଗଲୀ ଟେଲି ସିରିଏଲ ସୁଟିଂ ହଉଥିଲା, ସେ ଗତ କିଛି ଦିନ ଧରି ସେମାନେ ଦୀଘାରେ ରହୁଥିଲେ ଏବଂ ଦୀଘା ଯେହେତୁ ପଶ୍ଚିମବଙ୍ଗର ଓଡ଼ିଶାର ସୀମାନ୍ତବର୍ତ୍ତୀ ଯୋଉ ତାଳସାରୀ ବେଳାଭୂମି, ସେଠାରେ ମଧ୍ୟ ସୁଟିଂ ହଉଥିଲା। ତେବେ ଆଜି ତାଙ୍କର ହୁଏତ ଯାହା ସୂଚନା ମିଳୁଛି, ଆଜି ସୁଟିଂ ସାରି ସେମାନେ ଘରକୁ ଫେରିଥାନ୍ତେ। ତେବେ ଆଜି ସୁଟିଂ ସରିବା ପରେ ଯାହା ସୂଚନା ମିଳିଛି, ସେ ଗାଧୋଇବାକୁ ଯାଇଥିଲେ। ସେ ଗାଧୋଇବା ସମୟରେ ହୁଏତ ଗୋଟେ ବଡ ଢେଉ ଯାହା ଆସିଥିଲା, ଯାହା ତାଙ୍କର ପ୍ରତ୍ୟକ୍ଷଦର୍ଶୀ ମାନେ ସୂଚନା ଦଉଛନ୍ତି, ସେତିକି ବେଳେ ସେ ଢେଉରେ ଭାସି ଯାଇଥିଲେ। ତେବେ ଅନ୍ୟ ଯୋଉ କୋ ଆର୍ଟିଷ୍ଟ ମାନେ ଥିଲେ, ସେମାନେ ନିଜେ ଖୋଜିଥିଲେ, କିନ୍ତୁ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ତେବେ କିଛି ସମୟ ପରେ ଯୋଉ ଲାଇଫ ଗାର୍ଡ ରହିଛନ୍ତି, ତାଙ୍କର ମୃତଦେହ ଉଦ୍ଧାର କରିଥିଲେ ଏବଂ ନିକଟରେ ଯୋଉ ଦୀଘା ରହିଛି ଯୋଉ ଜେନେରାଲ ହସ୍ପିଟାଲ, ସେ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏଇ ଯୋଉ ଘଟଣା ଘଟିଛି ବର୍ତ୍ତମାନ
କିନ୍ତୁ ଯେଉଁଠି ଗାଧୋଇବାକୁ ଯାଇଥିଲେ ସେ ବାବଦରେ ମଧ୍ୟ ଅବଗତ ଥିଲେ ନା ନାହିଁ? ତାଙ୍କ ଟିମ୍ ଥିଲେ ନା ନାହିଁ?
ଦେଖ, ଯେହେତୁ ଫିଲ୍ମ ସୂଚନା ମିଳୁଛି, ଯେହେତୁ ଫିଲ୍ମ ସୁଟିଂ, ଯୋଉ ଟେଲି ସିରିଏଲ ସୁଟିଂ ଚାଲିଥିଲା କିଛି ଦିନ ଧରି, ତା ଆଜି ଶେଷ ହୋଇଯାଇଥିଲା। ତେବେ ଶେଷ ହେବା ପରେ ସେ ଗାଧୋଇବାକୁ ଅନ୍ୟ ସାଥୀମାନେ ଯାଇଥିଲେ, ଇଏ ମଧ୍ୟ ଯାଇଥିଲେ। ତେବେ ଇଏ ଯୋଉ ଢେଉ ଆସିଥିଲା, ଢେଉରେ ଯାହା ଭାସି ଯାଇଥିଲେ, ଯାହା ସୂଚନା ମିଳୁଛି। ତେବେ କିଛି ସମୟ ଧରି ଯେତେବେଳେ ନିଖୋଜ ହେଇଯାଇଥିଲେ, ତାଙ୍କର ଯୋଉ କୋ ଆର୍ଟିଷ୍ଟ ମାନେ ଥିଲେ, ସେମାନେ ପରସ୍ପରକୁ ଡକାଡକି ପୁଣି ତାଙ୍କୁ ଖୋଜିଥିଲେ, ତାଙ୍କର ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ତେବେ କିଛି ଘଣ୍ଟା ପରେ ତାଙ୍କର ଯୋଉ ଉଦ୍ଧାର କରାଯାଇଥିଲା ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନେଇଯାଇଥିଲେ, ଦୀଘା ହସ୍ପିଟାଲ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଖବର ପାଇ ବର୍ତ୍ତମାନ ପଶ୍ଚିମବଙ୍ଗ ପୁଲିସ ମଧ୍ୟ, ତାଙ୍କ ପରିବାର ଲୋକେ ମଧ୍ୟ ଦୀଘା ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ପ୍ରକୃତରେ ଘଟଣା ପଛରେ ଅନ୍ୟ କୌଣସି ରହସ୍ୟ ରହିଛି ନା କେମିତି ସେ ଢେଉରେ ବୁଡିଗଲେ, ତାକୁ ନେଇକି ପୁଲିସ ମଧ୍ୟ ତଦନ୍ତ କରୁଛି ଏବଂ କୋ ଆର୍ଟିଷ୍ଟ ମାନେ ଥିଲେ ତାଙ୍କ ସହିତ ଥିଲେ, ତାକୁ ମଧ୍ୟ ପଚରାଉଚରା ଜାରି ରଖିଛି।
ଓକେ, ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ରହିଥିଲେ। ତେବେ ଚିରଦିନ ତୁମେ ଯେ আমার ଏଭଳି ଗୋଟିଏ ଲୋକପ୍ରିୟ ଚଳଚ୍ଚିତ୍ର ପାଇଁ ମଧ୍ୟ ସେ ଅନେକ ଘରେ ଘରେ ପରିଚିତ ମଧ୍ୟ ରହିଥିଲେ। ଭୋଲେ ବାବା ପାର କରେଗା ନାମକ ଏକ ଧାରାବାହିକର ସୁଟିଂ ପାଇଁ ମଧ୍ୟ ଓଡ଼ିଶାକୁ ଆସିଥିବା ଅନେକ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ରହିଥିଲେ, ସୂଚନା ଦେଉଥିଲେ।